ନମସ୍କାର ବନ୍ଧୁଗଣ, ନାମର ଯେଉଁ ପ୍ରଥମ ଅକ୍ଷର ରହିଛି, ଏହାଦ୍ୱାରା ବ୍ୟକ୍ତିର ରାଶି ନିର୍ଦ୍ଧାରିତ ହୋଇଥାଏ ବା ଜଣା ପଡ଼ିଯାଇଥାଏ। ଏହି ରାଶି ଜୀବନକୁ ବହୁତ ଅଧିକ ପ୍ରଭାବିତ କରିଥାଏ। ଆପଣଙ୍କ ରାଶିରୁ ହିଁ ଜଣାପଡ଼ିଯାଇଥାଏ ଯେ ଆପଣଙ୍କର ବର୍ତ୍ତମାନ ବା ଭବିଷ୍ୟତରେ କ'ଣ ଘଟଣା ଘଟିବାର ଅଛି। ରାଶି ମାଧ୍ୟମରୁ ମଧ୍ୟ ଲୋକର ସ୍ୱଭାବ ବିଷୟରେ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶି ଦ୍ୱାରା ବ୍ୟକ୍ତି ବିଷୟରେ ବହୁତ କଥା ଜଣାପଡ଼ିଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ତୁଳା ରାଶି ବା ଆର୍ ନାମକ ଲୋକମାନଙ୍କ ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ଆର୍ ନାମକ ଲୋକମାନଙ୍କ ସ୍ୱଭାବ ବିଷୟରେ। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଆର୍ରୁ ଆରମ୍ଭ ହୋଇଥାଏ, ତାର ହୃଦୟ ବହୁତ ଭଲ ଅଟେ। ଯେତେ ସମ୍ଭବ ସେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଲଢ଼େଇ ବା ଝଗଡ଼ାରେ ପଡ଼ିବାକୁ ଏମାନଙ୍କୁ ଜମାରୁ ପସନ୍ଦ ଆସେ ନାହିଁ। ଏମାନେ ସ୍ୱଭାବରେ ବହୁତ ସରଳ ହୋଇଥାନ୍ତି। ବୁଦ୍ଧି, ଯେଉଁ ଲୋକମାନଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଅଧିକ ବୁଦ୍ଧିଆ ସ୍ୱଭାବର ହୋଇଥାନ୍ତି। ପାଠପଢ଼ାରେ ଏବଂ ବିଦ୍ୟାର୍ଥୀ ଜୀବନରେ ଅନେକ ଉନ୍ନତି ପାଇଥାନ୍ତି। ଏମାନେ ନିଜର ବୁଦ୍ଧିକୁ ବହୁତ କ୍ରିଏଟିଭ୍ କାର୍ଯ୍ୟରେ ଲଗାଇଥାନ୍ତି ଏବଂ ସର୍ବଦା ସେମାନେ ନିଜର ନାମକୁ ଦୁନିଆରେ ସଫଳ କରିଥାନ୍ତି। ପ୍ରେମ, ଆର୍ ନାମକ ଲୋକମାନେ ଅଧିକାଂଶ ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ଜୀବନରେ ଗୋଟିଏ ଜୀବନସାଥୀ ବାଛିଥାନ୍ତି ଏବଂ ସେମାନେ ଜୀବନରେ ପ୍ରେମରେ କେବେ କାହାକୁ ଧୋକା ଦିଅନ୍ତି ନାହିଁ। ସେମାନେ ନିଜର ପ୍ରେମକୁ ସର୍ବଦା ବହୁତ ଭଲ ଭାବରେ ବୁଝିଥାନ୍ତି। ରାଗ, ଏହି ଆର୍ ନାମକ ଲୋକମାନେ ଅଳ୍ପ ରାଗି ସ୍ୱଭାବର ହୋଇଥାନ୍ତି। ଯେତେବେଳେ ରାଗ ଆସେ, ସେତେବେଳେ ଏମାନଙ୍କୁ କିଛି ଦେଖାଯାଏ ନାହିଁ। ଏହି କାରଣରୁ ଲୋକମାନେ ସର୍ବଦା ଏମାନଙ୍କ ରାଗକୁ ଡରିଥାନ୍ତି। ଏମାନେ ରାଗରେ କିଛି ବି କରିଦେଇପାରନ୍ତି। କିନ୍ତୁ ସର୍ବଶେଷରେ ଏହା କୁହାଯାଇପାରେ ଯେ ଏହି ଲୋକମାନଙ୍କର ଭଲ ଗୁଣ ଯୋଗୁଁ ସମସ୍ତେ ଏମାନଙ୍କୁ ନିଜର କରି ରଖିଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ନାମ କ'ଣ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।